କହିଲେ ଜୋତାରେ ଛାଞ୍ଚୁଣିରେ ବାଡ଼େଇବୁ।
ହଁ। ନା।
ଏ ଅଳିଆ ଗଦା କତିରେ ଦେବେ ଏତେ ଦିଟା ଭାତ, ଅଳିଆ ଗଦା କତିରେ। ମାସ ଗୋଟେ ଖାଇନି ନେଇ କହିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖନ୍ତୁ, ଗୋଟେ ବୃଦ୍ଧାଶ୍ରମ, ଶେଷ ପରିଚୟ ବୃଦ୍ଧାଶ୍ରମ। ଏଇଟା ପାଣିକୋଇଲିରେ, ଯାଜପୁରର ପାଣିକୋଇଲିରେ ଏଇ ବୃଦ୍ଧାଶ୍ରମଟି। ଆମେମାନେ ଯାଇଥିଲୁ ଏଇ ବୃଦ୍ଧାଶ୍ରମ, ସେମିତି କିଛି ଯିବାର ନଥିଲା। ସେଇଠି ମୋ ପିଇସି, ମାନେ ମୋ ଦେଇ ଯିଏ, ସେ ଏଇ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ମଉସା ମାଉସୀମାନେ ରୁହନ୍ତି, ଯେଉଁ ଅନ୍ତେବାସୀମାନେ, ସେମାନଙ୍କୁ ମୋ ପିଇସି ରାନ୍ଧିକି ଖାଇବାକୁ ଦିଏ। ତ ମୋ ପିଇସିକୁ ଡାକିବା ପାଇଁ ମୁଁ ଯାଇଥିଲି। ଆମେ ମୋ ଏଇ ଭଉଣୀର ମୋର ଯାଇଥିଲୁ, ମୋ ବଡ଼ ଭଉଣୀ ମୁଁ। ଏଇଟା ଦେଖନ୍ତୁ, ମୋ ଦେଇ ଏଇଠି ରାନ୍ଧୁଛି, ରୋଷେଇ ସରିଲାଣି। ଆଉ ମଉସାମାନେ ବି ଗାଧେଇକି ବସିଥିଲେ ଖାଇବା ପାଇଁକା। ଏଇଟା ରୋଷେଇ ଘର। ଦେଇ ଏଇଠି ସୋୟାବିନ୍ ଆଳୁ ତରକାରୀ ଆଜି କରିଛି ମଉସା ମାଉସୀମାନଙ୍କ ପାଇଁ, ଡାଲି। ତ ଚାଲନ୍ତୁ ଦେଖିବା ମଉସାମାନଙ୍କୁ, କେତେଜଣ ମଉସା ଅଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି। ଏଇଠି ଦେଖନ୍ତୁ, ଏଇଠି ଜଣେ ମଉସା ଏଇଠି ବସିକି ଖାଉଛନ୍ତି ସମସ୍ତେ। ଟାଇମ୍ ଗୋଟେ ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, 2 ଜଣ ମଉସା ଏଇଠି ବି ବସିଛନ୍ତି ଖାଇବା ପାଇଁକା। ଏଇଠି ଜଣେ ମଉସା ଶୋଇଛନ୍ତି। ସେ କହିଲେ ମୁଁ ଶୋଇକି ଉଠିଲେ ଖାଇବି ଟିକେ ପରେ, ତ ସେଥିଲାଗି ସେ ଶୋଇଛନ୍ତି। ଆଉ ବାହାରେ ବି ଜଣେ ମଉସା ଅଛନ୍ତି। ତ ଏଠି ସମୁଦାୟ 5 ଜଣ ମଉସା ଆଉ 3 ଜଣ ମାଉସୀ, 8 ଜଣ ମଉସା ମାଉସୀ ଏଠି ଅଛନ୍ତି। ଏଇଠି ଦେଖନ୍ତୁ, ମୋ ବଡ଼ ଭଉଣୀ, ସେ ଏଇଠି ଆଚାର ଦେଉଥିଲା। ମୋ ପିଇସି ଝିଅ ଇଏ, ଏଠି ମଉସାଙ୍କୁ ଆଚାର ଦେଉଥିଲା ଖାଇବା ପାଇଁକା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମଉସାମାନେ ତ ଏଠି ଖାଇବାକୁ ବସିଲେଣି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି, ମାଉସୀ ଜଣେ ତାଙ୍କ ଜୀବନ ବିଷୟରେ କିଛି କହିଛନ୍ତି, ମାନେ ଅଙ୍ଗେ ଲିଭେଇଥିବା ଘଟଣା, ତାଙ୍କ ଜୀବନର କିଛି ମାନେ କଷ୍ଟଦାୟକ ମୁହୂର୍ତ୍ତ ସେ ସବୁ କହିଛନ୍ତି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଇଏ ଦେଖନ୍ତୁ, ମୋ ଦେଇ, ସେ ମଉସାମାନଙ୍କୁ ଖାଇବାକୁ ଦେଉଥିଲା। ତ ଏଇଠି ଦେଖନ୍ତୁ, ମାଉସୀମାନେ ଅଛନ୍ତି। ଇଏ ମୋ ପିଇସି ଝିଅ ଯାଇକି ଏଇଠି ମାଉସୀଙ୍କ ପାଖରେ ବସିଲା। ଏଇ ଯେଉଁ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି ଯେଉଁ ମାଉସୀ, ଏଇ ମାଉସୀ ତାଙ୍କ ନିଜ ବିଷୟରେ କିଛି କହିଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିପାରିବେ ତାଙ୍କ ଜୀବନର କିଛି କଷ୍ଟଦାୟକ ମୁହୂର୍ତ୍ତ, ସେ କେମିତି ସେ ଦିନ ଗୁଡ଼ା ବିତେଇଛନ୍ତି। ତ ଭଗବାନ ନ କରନ୍ତୁ ଏମିତି ଦିନ କାହାକୁ ବି ଆଉ ଦେଖିବାକୁ ପଡ଼ୁ। ଏମିତି ବାପା ମାଆମାନଙ୍କୁ ଦୟାକରି କେହି ହତାଦର କରନ୍ତୁ ନାହିଁ, ଏମିତି ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। ସତରେ ବହୁତ କଷ୍ଟଦାୟକ ଏ ଜୀବନ। ଏସବୁ କଥା ତ ଶୁଣିକି ମାନେ ଆଖିରୁ ଲୁହ ବି ଆପେ ଆପେ ଆସିଯିବ। ତ ଚାଲନ୍ତୁ, ସେ ମାଉସୀଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ତାଙ୍କ ଜୀବନ ବିଷୟରେ। ସେ ତାଙ୍କ କିଛି ଘଟି ଯାଇଥିବା ମୁହୂର୍ତ୍ତ ଆପଣମାନଙ୍କୁ ମୁଁ ସେୟାର କରୁଛି।
ଶଙ୍କିଚିଲାରୁ ଆଇନି।
ଘରୁ କେମିତି ଆଇଲୁ? ଶଙ୍କିଲାରୁ କେମିତି ଆଇଲୁ?
ଚାଲିକିନି ଗୋଟେ ମାଷ୍ଟ୍ରିଆଣେ ହାତ
ଏଇଠି କେମିତି ଆସିଲ ତମେ? ଏଇଠି କେମିତି ପହଞ୍ଚିଲ?
ଆଁ?
ଏଇଠି କେମିତି ଆସିଲ ତମେ?
ଏଠି କେମିତି ଆସିନି, କତିରୁ ଆସିନି, ଗୋଟେ ମାଇକିନାର ହାତ ଧରିକି, ସେ ସ୍କୁଲର ମାଷ୍ଟର ପନ୍ତି ହେଙ୍ଗୁଳା କେତିରେ ବସିନି। ସେଠି ଖରା ହେଇଗଲା। ଖରା ଯେମିତି ହେଇଗଲା, ମୁଁ କହିନି ଯାଉଛି ଚାଲିମି ସେ ଗୋଟିଏ ଗୋଟିଏ ଷ୍ଟେସନ ପର୍ଯ୍ୟନ୍ତ, ଆଉ ଯୋଉଠି ସଞ୍ଜ ହବ ସେଠି ରହିଯିମି।
ଘରୁ କ'ଣ ପାଇଁ ଆସିଲ କି ତମେ?
ଆଁ?
ଘରୁ କ'ଣ ପାଇଁ ଆସିଥିଲ?
ଘରୁ କ'ଣ ପାଇଁ? ଘରୁ ନଗେଇଲେ ସେମିତିକା।
କିଏ, ତମ ପୁଅ ବୋହୂ?
ପୁଅ ବୋହୂ।
କ'ଣ କହିଲେ ତମକୁ?
ବହୁତ କଥା କହିଲେ, ଜୋତାରେ ଛାଞ୍ଚୁଣିରେ ବାଡ଼େଇବୁ।
ହଁ।
ଚୋରି କରୁଛୁ, ଘଇତା କରୁଛୁ, ଦୁନିଆ କଥା କହିଲେ। ଆଉ କ'ଣ କ'ଣ ମୁଁ ରହି ଆଁ?
ଖାଇବାକୁ ଦିଅନ୍ତି ନା? ଖାଇବାକୁ ଦିଅନ୍ତି ନା?
ଏ ଅଳିଆ ଗଦା କତିରେ ଦେବେ ଏତେ ଦିଟା ଭାତ, ଅଳିଆ ଗଦା କତିରେ। ମାସ ଗୋଟେ ଖାଇନି ନେଇ କହିଲା ଖାଇବା ବି। ସେ ଯାହା କହିଲା ସେଇଆ କଲା। ମାସ ଗୋଟେ ଖାଇନି, ଏଇଠି ଆସି ଖାଇନି। ଏଇ ଆଙ୍କରି ଘରେ ଏଠିକି ଆଇଲାଣି ତେବେ ମାସେ କେତେ ଦିନ ହେଲାଣି।
ସେମାନେ ବି ଆଉ ଖୋଜୁନାହାନ୍ତି?
ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଦିନରେ ଏଠିକି ଆଇଥିଲି।
ଓହୋ, ଏଠି ତମକୁ କିଏ ଆଣିକି ଛାଡ଼ିଲେ ଏଠି କିଏ?
ସେ ଗୋଟେ ଝିଅଟିଏ ପା।
ଓହୋ।
ସେ ଝିଅଟି ଆଣିକି ଛାଡ଼ିଲା ଏଠି।
ସେ ଝିଅକୁ ତମେ କ'ଣ କହିଲ କ'ଣ?
ମୁଁ ତାକୁ ସେ ମୁଁ ମୋର ଯାଉଥିଲି, ସେ ଡାକିଲା, କହିଲା ଏ ମାଉସୀ, ଏ ମାଉସୀ, ଆଉ ଏଇଠିକି ଆସୁନୁ। ସେଠୁ ମୁଁ କହିଲି ନା ମା, ମୁଁ ଯାଉଛି, ଖରା ହେଇଗଲାଣି, ଖରା କ'ଣ ମୁଁ ଯାଉଛି ଗୋଟିଏ ଗୋଟିଏ। ସେଠୁ କହିଲା କୋଉଠିକି ଯିବୁ?
ମୁଁ କହିଲି ଯାଉଛି ଷ୍ଟେସନ ପର୍ଯ୍ୟନ୍ତ ଯିମି ଆଉ।
ଫ୍ୟାନ୍ଟା ବନ୍ଦ କରିଦେ ତ।
ସେ ଧଇଲା ମୋ ହାତକୁ, ଧରିକି ଝିଙ୍କି ଆଣିଲା।
ରୁହ।
କହିଲା ଆ ଏଇଠିକି ହେଙ୍ଗୁଳାଙ୍କ ଦୁଆରକୁ। ହେଙ୍ଗୁଳାଙ୍କ ଦୁଆରେ ବସିନି। କହିଲା ସବୁ କଥା ମୋତେ ପଚାରିଲା। ପଚାରିଲା, ମୁଁ ସବୁ କଥା ଯେମିତି କହିନି। କହିଲା ତତେ ଠିକଣା କଲେ ମୁଁ ଘରକୁ ଯିବି। ପିଠି ଆଣିକି ଛାଡ଼ିଲା। ସେ ତାର ଗଲା। ଦିନେ 2 ଦିନ ଏଠିକି ଆସେ ଆଉ ଏଇଟା ନାହିଁ କ'ଣ ତା ମାଆକୁ ନେଇକି ଯାଇଛି କୁଆଡ଼େ ଲୋ, କଟକ। ସେ ଆଉ କାହିଁ ଆସିନି ତ ଆଉ।
ତମର ଗୋଟେ ପୁଅ?
ହୁଁ। ସେ ପୁଅ ମୁହଁରେ ନିଆଁ ଲାଗୁ, ସେ ବୋଉ ମୁହଁରେ ପୋଡ଼ିଯାଉ। କ'ଣ ପାଇବୁ ମା? ମୋ କପାଳ ତ ଖରାପ, ଏଥିରୁ କ'ଣ ପାଇବୁ? ତାଙ୍କର କ'ଣ ଦୋଷ? ତାଙ୍କର କିଛି ଦୋଷ ନାହିଁ। ଏ ରାଣ୍ଡ କପାଳରେ ଏ ରାଣ୍ଡ କପାଳରେ ସବୁ ଅଛି ଦୋଷ ଲେଖା ହେଇଛି।
ଦୋଷ କାଇଁ ନାହିଁ, ସବୁ ଦୋଷ ତାଙ୍କରି ସବୁ।
ତାକୁ ମୁଁ ନ ଭୋଗି ନା ଭୋଗିବ କିଏ?
ସେ ଯେମିତି କରିବେ ତାଙ୍କ ପିଲା ଛୁଆ ସବୁ ସେମିତି କରିବେ।
ସେଇଆ। ତମେ କାହିଁ ବ୍ୟସ୍ତ ହଉଛ? ସିଏ ଯାହା କରିବେ ସେ ସେଇଆ ପାଇବେ। ହଉ ମାଉସୀ, ଆମେ ଯାଉଛୁ।
ଆଁ?
ଯାଉଛୁ, ପୁଣି ଆସିଲେ ଆସିବି ମୋ ଦେଇ ଘରକୁ।
କ'ଣ କରିମି?
ପୁଣି ମୋ ଦେଇ ଘରକୁ ଆସିଲେ ତମ ପାଖକୁ ଆସିବି।
ହଁ।
ହେଲା?
ହଁ।
ଆଉ କ'ଣ କହୁଛ?
ଆଉ କ'ଣ କହିବି ମା? ଭଲ ଜିନିଷ ମୋ ନାଗି ଆଣିବ।
କ'ଣ ଆଣିବି କହୁନା?
ଯାହା ମୁଁ କହିପାରିବିନି।
ତମେ କ'ଣ ଖାଅ କୁହ?
ଭଲ ଜିନିଷ ବା କହିନି ବା, ଭଲ ଜିନିଷ ମୁଁ ଆଉ କିଛି କହିପାରିବିନି। ଆଣିବୁ ମୋ ନାଗି ଆସିବୁ।
କ'ଣ ଖାଅ? ବିସ୍କୁଟ ଖାଅ?
ଯାହା ଆଣିବ।
ଆଉ ମିଠା?
ଯାହା ଆଣିବ ସେ ମୋର ହେବ ଅମୃତ।
ହଁ।
ହଁ।
ହଉ, ଆଣିଦେବି। ଆଉ ଥରେ ଆସିଲେ ମୋ ଦେଇ ଘରକୁ ତମ ପାଇଁ ଆଣିଦେବି।
ହଁ। ତମ ଘର କୋଉଠି?
ଆମ ଘର କୁଆଖିଆ।
କୁଆଖିଆ ଆମରି ଆଡ଼େ ଆଉ।
ଏଇଟା ବା ମୋ ଦେଇ ଘର।
ହଁ।
ଏ ମୋ ମା ନାଗି ଆସିଲା ବେଳକୁ ଝୁରି ଭଜା ଆଉ ଖଟା ମିଠା ଚକୋଲେଟ।
ହଉ।
ଆମରି।
ହଉ, ଆଣିଦେବି। ଆଉ ଆଣିଦେବି, ମୁଁ ଆଉ ଥରେ ଆସିବି ଆଉ କିଛି ଦିନ ପରେ, ତାପରେ ଆଣିଦେବି।
ହଁ, ଆଉ ଇଏ କ'ଣ ଲୋ, ଆମରି ଆଡ଼େ ତ କୁଆଖିଆ ଆଉ।
ତୋର ତ ସଚିଲା ରହିଲା, ମୋର ତ କୁଆଖିଆ ଏଠି ରହିଲା।
ମାଉସୀ, ଆମେ ଯାଉଛୁ। ମାଉସୀ, ଆମେ ଯାଉଛୁ।
ତୋ ନାଁ କଣ କହୁନୁ? ତୋ ନାଁ?
ଆରତି।
ଆରତି ମାରଣ୍ଡି।
ମାରାଣ୍ଡି ନା? ହଉ ଆଉ ଆମେ ଯାଉଛୁ।
ଷ୍ଟ୍ରଙ୍ଗ ଦେଖୁଛୁ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଆମର। ଯୋଉ ବୋଉ, ଏଇଠି ଗୋଡ଼ ଖସୁଛି, ଦେଖି ଚାହିଁକି।
ସେ କାଇଁ ବାହାରୁଛନ୍ତି କି ପଦାକୁ?
ଆପଣମାନେ ତ ଶୁଣିଲେ ମାଉସୀଙ୍କ କଥା। ତ ଦୟାକରି ଏମିତି କେହି କରନ୍ତୁ ନାହିଁ। ନିଜ ବାପା ମାଆଙ୍କୁ ନିଜ ପାଖରେ ରଖନ୍ତୁ, ଗଣ୍ଡେ ଖାଇବାକୁ ଦିଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ଏମିତି ବୃଦ୍ଧାଶ୍ରମରେ ଛାଡ଼ିବାଟା ଠିକ୍ ନୁହେଁ। ବାପା ମା' ମାନେ କଷ୍ଟ ଅନୁଭବ କରନ୍ତି ତାଙ୍କ ପିଲାମାନଙ୍କ ଠାରୁ ଅଲଗା ହେଲେ। ଆଉ ସେଇ ବୃଦ୍ଧାବସ୍ଥାରେ ହିଁ ସେମାନେ ତାଙ୍କ ପିଲାମାନଙ୍କର ସାହାରା ଖୋଜନ୍ତି, ଆଉ କିଛି ବି ନୁହେଁ। ତାଙ୍କୁ ବାସ୍ ଗଣ୍ଡେ ଖାଇବାକୁ ଦିଅନ୍ତୁ, ଖଣ୍ଡେ ପିନ୍ଧିବାକୁ ଦିଅନ୍ତୁ, ସେମାନେ ବହୁତ ଖୁସିରେ ରହିବେ। ସେମାନେ ଆମକୁ ବହୁତ ଆଶୀର୍ବାଦ ବି ଦେବେ। ତ ଆମେ ବି ଭାବିବା ଦରକାର, ସେ ଅବସ୍ଥା ଆମର ବି ଆସିବ। ତ ସେମିତି କେହି କରନ୍ତୁ ନାହିଁ। ଆଉ କିଛି କଥା ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆହୁରି କିଛି ଭିଡ଼ିଓ ଅଛି, ସେଇ ମାଉସୀଙ୍କ ସହିତ ବିତେଇଥିବା ଆଉ କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଦୟାକରି କେହି ବି ବାପା ମାଆମାନଙ୍କୁ ହତାଦର କରନ୍ତୁ ନାହିଁ। ତ ଏମିତି ବୃଦ୍ଧାଶ୍ରମରେ ରହିଲେ ତାଙ୍କୁ ବହୁତ ହି କଷ୍ଟ ହୁଏ। ସେମାନେ କାନ୍ଦି ପକାନ୍ତି, ଆଖି ଛଳ ଛଳ କରି ପକାନ୍ତି। ତ ଏସବୁ ଦେଖିଲେ ବହୁତ କଷ୍ଟ ଲାଗେ। ତ କେହି ବି ଏମିତି କରନ୍ତୁ ନାହିଁ। ଦୟାକରି ବାପା ମାଆଙ୍କୁ ପାଖରେ ରଖନ୍ତୁ, ତାଙ୍କୁ ଟିକେ ସ୍ନେହ ଭଲ ପାଇବା ଦିଅନ୍ତୁ। ତ ଆମେମାନେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ରହୁଛି, ନମସ୍କାର, ଟାଟା।